ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଯୋଗ ଦ୍ୱାରା ରୋଗରୁ ଆରୋଗ୍ୟ ମିଳିବ ଏବଂ ଶରୀରର ରକ୍ତ ସଞ୍ଚାଳନ ଠିକ୍ ରହିବ ଏବଂ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଯୋଗ କଲେ ଜଣେ ମଣିଷ ସୁସ୍ଥ ସବଳ ରହିବା ସହିତ ଦୀର୍ଘାୟୁ ହେବ ବୋଲି ଯୋଗ ବିଶେଷଜ୍ଞ ତଥା ବିଶ୍ୱ ପ୍ରସିଦ୍ଧ ଯୋଗଗୁରୁ ରାମଦେବ ବାବା ମତ ଦେଇଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମର ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନର ସଭାଗୃହରେ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆ ଏବଂ ପତଞ୍ଜଳି ଯୁବା ଭାରତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପସଭାପତି ସୁଖଦେବ ସାହୁ ଯୋଗଗୁରୁ ଭାବେ ଦାୟିତ୍ୱ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ମିଲନ କୁମାର ଭୋଇ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ଶାହ, ମୁଖ୍ୟ ସଦସ୍ୟ ପ୍ରତ୍ୟୁଷ କୁମାର ଭୋଇ, ଅବନୀ ରଞ୍ଜନ ଭୋଇ, ଗୋବିନ୍ଦ ମାଝୀ ତଥା ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ମିଲନ କୁମାର ଭୋଇ, ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆର ସମ୍ପାଦକ।
ଆଜି ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହେଇଥିଲା, ଏହାର ଉଦ୍ଦେଶ୍ୟଟା କ'ଣ ଥିଲା?
ଏହାର ଉଦ୍ଦେଶ୍ୟ ହେଉଛି ଯୋଗ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ ଏବଂ ସମାଜ ବି ସୁସ୍ଥ ରହିବ। ସେଥିପାଇଁ ଆଜି ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆ ଏବଂ ପାତଞ୍ଜଳି ଯୁବା ଭାରତ ଆନୁକୂଲ୍ୟରେ ସରିଆ ଗ୍ରାମରେ ଯୋଗ ଦିବସ ପାଳିତ ହୋଇଯାଇଛି। ବହୁତ ସୁନ୍ଦର ମାତ୍ରାରେ ଲୋକ ଯୋଗଦାନ କରିଥିଲେ ଏବଂ ସକ୍ସେସ୍ ବି ହେଇଛି କାର୍ଯ୍ୟକ୍ରମ।
ଅଧା ଘଣ୍ଟା ନିହାତି ଭାବରେ କରିବା। ମ୍ୟାକ୍ସିମମ୍ ଆମେ 2 ଘଣ୍ଟା, 3 ଘଣ୍ଟା ମଧ୍ୟ କରିପାରିବା। ଯେମିତି ପରମ ପୂଜ୍ୟ ସ୍ୱାମୀଜୀ ମହାରାଜ, ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ଯେମିତି ସକାଳୁ 5ଟାରୁ ଆସିକି ଆସ୍ଥା ଚ୍ୟାନେଲରେ ଆଉ 7ଟା ବାଇ 57 ଇଣ୍ଡିଆ ଟିଭିରେ ଯେମିତି ସବୁଦିନ ଯୋଗ ପ୍ରତ୍ୟେକ ଦିନ କରନ୍ତି, ସେ ଗୋଟିଏ ଦିନ ମଧ୍ୟ ଛାଡ଼ନ୍ତି ନାହିଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ସେ ଯୋଗ ଅଭ୍ୟାସ କରନ୍ତି ଆଉ ତାଙ୍କ ପ୍ରତ୍ୟେକଟି ଜୀବନରେ ସମସ୍ତଙ୍କୁ ସେ ବାର୍ତ୍ତା ଦେଇଛନ୍ତି ଯେ ଯୋଗ କରିବା ଦ୍ୱାରା ଆମ ଶରୀର ସବୁବେଳେ ସୁସ୍ଥ ରହିବ।
ହେଉଛି ଆନ୍ତର୍ଜାତିକ ଯୋଗ ଦିବସ ସରିଆ ଗାଁରେ ପାଳିତ ମହାସମାରୋହରେ ହେଇଯାଇଛି। ଆସନ୍ତୁ, ତାର କିଛି ପ୍ରତିକ୍ରିୟା ଆମେ ଶୁଣିବା। ଆପଣଙ୍କ ପରିଚୟ?
ମୋ ନାଁ ସୁଖଦେବ ସାହୁ, ପତଞ୍ଜଳି ଯୁବା ଭାରତର ଗୋଟେ କାର୍ଯ୍ୟକର୍ତ୍ତା। ଆଉ ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, 2015 ମସିହା ଜୁନ୍ 21 ତାରିଖ ଦିନ, 21 ତାରିଖ ପାଳିତ ହେଇଯାଉଛି। ଆଉ ଆଜି ସପ୍ତମ ଥର ପାଇଁ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ଆଜି ଆମର ଯେଉଁ ଥିମ୍ ଥିଲା, ଯୋଗ କରିବା ଦ୍ୱାରା ଆମର ଦେହ ମନ ସବୁ ସୁସ୍ଥ ରହିବ। ଆମେ ଭଲ ରହିଲେ ଆମ ଘର ପରିବାର ମଧ୍ୟ ସୁସ୍ଥ ରହିବେ। ସମସ୍ତଙ୍କୁ ଯୋଗ ହେଉଛି ଗୋଟେ ଯୋଡ଼ିବାର ମାଧ୍ୟମ। ଯୋଗ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହେ। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ବ୍ୟକ୍ତି।
ଭବାନୀପାଟଣାରୁ ଅଜୟ କୁମାର ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।